ଆହା, ସତେ ଅବା ଚାଟ ପଢ଼ିବାକୁ ପାଠ ଯାଉଅଛି ଚାଟ ଶାଳିକି। ମଣିମା ମହାପ୍ରଭୁ କାହିଁକି ରହି ରହିକା ଆସୁଛ? ଘୋଷରା ପାହାଚ ରହିଗଲ କାହିଁକି? ସେ ପ୍ରଭୁ ଜଗତ ଜୀବନ ସୂର୍ଯ୍ୟ ଚନ୍ଦ୍ର ଯା ନୟନ। ଏଉଠୁ ଦେଖ ସୂର୍ଯ୍ୟଙ୍କୁ, ଏଉଠୁ ଦେଖ ଚନ୍ଦ୍ରଙ୍କୁ। ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ଆକାଶରେ କିଏ ଏକାଥରେ ଦେଖିଛ? ଇଏ କୃଷ୍ଣବର୍ଣ୍ଣର ଆକାଶ ଏବଂ ଧବଳ ବର୍ଣ୍ଣର ଦୁଇ ନେତ୍ର। ସୂର୍ଯ୍ୟ ଆଉ ଚନ୍ଦ୍ର ଏକାଠି, ଗାଁ ବରଗଛ ପରି ଦୁଇଟି ବିଶାଳ ଭୁଜ, ଛତ୍ର ଚାମର ଆଲଟ ସହ ହଲି ହଲି ଝୁଲି ଝୁଲି ଆସୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖିଳ ଜଗତକୁ ଆଶିଷ ବାଣ୍ଟିବା ପାଇଁ। ଗନ୍ତବ୍ୟ କୋଉଠି ନା ନନ୍ଦିଘୋଷ। ନନ୍ଦିଘୋଷରେ ପହଞ୍ଚିବା ପୂର୍ବରୁ ବାଣ୍ଟିବେ ଆଶିଷ, ବାଣ୍ଟିବେ ଆଶୀର୍ବାଦ, ବାଣ୍ଟିବେ ପ୍ରେମ, ବାଣ୍ଟିବେ କରୁଣା, ବାଣ୍ଟିବେ ଆପଣାର ଔଦାର୍ଯ୍ୟ। ନିଅ ନିଅ ନିଅ। ଏ କଥା ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ସେଇ ଦୁଇଟା ନୟନ, ଯେଉଁ ନୟନକୁ ଦେଖି ମହାପୁରୁଷ ଅଚ୍ୟୁତ ବିଭୋର ହେଲେ। କହିଲେ, ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। କହିଲେ, ଯଦି ଏ ଆଖିକି ପାଇବାର ଅଛି ତ ଆଖି ପୁଣ୍ୟ ଦେଖୁ, ଏ ଆଖିକି ସେଇ ଆଖିରେ ମିଶେଇ ଦେ। ଏ ମହାପ୍ରଭୁଙ୍କୁ ଦେଖିଲେ ବଡ଼ଦାଣ୍ଡରେ କେହି କ'ଣ ହାତ ଯୋଡ଼ିଛନ୍ତି? ନାଇଁ ଆଜ୍ଞା। ଇଏ ଆଙ୍କ ପାଖରେ ଇଏ ହାତ ଯୋଡ଼ା ଦିଅ ନୁହନ୍ତି। ଇଏ କେମିତିକା ଦିଅ ନା, ଆଙ୍କୁ ଦେଖୁ ଦେଖୁ ଆମର ସବୁକିଛି ଆମ ହାତ ଆପଣା ଛାଏଁ ସମର୍ପିତ ହୋଇଯାଏ, ଉର୍ଦ୍ଧ୍ୱବାହୁ ହେଇଯାଉ ଆମେ। ପଚରାଯାଏ କାହିଁକି ନା, ଦେଖ ମୋ ମଣିମା କ'ଣ କରୁଛନ୍ତି ନା, ଟାହିଆ ପିନ୍ଧିଛନ୍ତି, ଦୁଇଟା ଭୁଜ ବିସ୍ତାରିଛନ୍ତି, ଗାଁ ବରଗଛ ଭଳି ଦୁଇଟି ପ୍ରଲମ୍ବିତ ଭୁଜ। କ'ଣ କରିଛନ୍ତି ନା ଉର୍ଦ୍ଧ୍ୱ ହସ୍ତ। ନା ସିଏ ଯଦି ଉର୍ଦ୍ଧ୍ୱ ହସ୍ତ, ସିଏ ଆଗୁଆ ହାତ ବଢ଼ାଇଲେଣି, ମୁଁ ଏଉଠୁ ହାତ ଟେକିଦେବି, ମଣିମା ମହାପ୍ରଭୁ ମୋତେ ଟେକି ନିଅ। ଯିଏ ଯୋଉଠି ଅଛ, ଟିଭି ପରଦାରେ ସନ୍ଦର୍ଶନ କରୁଛ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ଏ ପହଣ୍ଡି ଦୃଶ୍ୟ। ଆହା, ସତେ ଅବା ଚାଟ ପଢ଼ିବାକୁ ପାଠ ଯାଉଅଛି ଚାଟ ଶାଳିକି। ମଣିମା ମହାପ୍ରଭୁ କାହିଁକି ରହି ରହିକା ଆସୁଛ? ଘୋଷରା ପାହାଚ ରହିଗଲ କାହିଁକି? ଆଜ୍ଞା, ଏଇଠି ଆପଣମାନଙ୍କୁ ମନ ପକେଇ ଦେବୁ। ପୁଅ କ'ଣ କରେ? ଗାଁକୁ ଛାଡ଼ି ଯାଉଛି, ମାଆକୁ ଛାଡ଼ି ଯାଉଛି, ଯିବାକୁ ଇଚ୍ଛା ନାହିଁ। ଏଣେ ପତ୍ନୀ ଉପରେ ଭୟ, ସ୍ତ୍ରୀ ଉପରେ ଭୟ, ଲାଲ ଟହ ଟହ ହେଇକି ଯାଇଛି, କେତେ କ'ଣ ବାଣୀ ମୋତେ ଶୁଣେଇଛି, ଗଲେ ସ୍ତ୍ରୀ କଳିକଜିଆ କରିବ, ଏପଟେ ଯାଉଛି ପଛକୁ ଫେରିବି, ମା ପାଖରେ ରହିବି। ଏଣେ ସେବକ କହିବେ, ନାଇଁ ନାଇଁ, ଆପଣ ମା ପାଖରେ ରହିଲେ ଶ୍ରୀମନ୍ଦିରର ଶ୍ରୀ ତୁଟିଯିବ, ରତ୍ନ ସିଂହାସନ ଶୂନ୍ୟ, ଆସନ୍ତୁ ଆପଣ ଯିବେ। ନା ନାଇଁ, ମୁଁ ଯିବିନି। ଆଗକୁ ଗଲେ ସ୍ତ୍ରୀର ଭୟ, ପଛକୁ ଗଲେ ମା ରଖେଇ ଦଉନାହିଁ, କହୁଛି ନାଇଁ, ତୋ ସଂସାର ତୁ ବୁଝିବୁ। କ'ଣ କରିବି ପ୍ରଭୁ? ଏଇଥିପାଇଁ ହଲୁଛ କି ଝୁଲୁଛ କି? ଜାଣିଛନ୍ତି ଆଜ୍ଞା, ଇଏ ପ୍ରଭୁଙ୍କର ପହଣ୍ଡି ହେଉଛି ସବୁଠୁ କଷ୍ଟ କାମ। ଆପଣ କହିବେ କେମିତି ନା, ବଡ଼ ଯତ୍ନର ସହିତ, କାଖ ତଳେ କାଖୁଆ, ପିଠି ତଳେ ପିଠିଆ, ବିବିଧ ସେବକ ଥିବେ। ଏଣେ ପାଟ ଡୋରି ଆଗକୁ ବି ଥିବ, ପଛକୁ ବି ଥିବ, ସେବକମାନେ ସଯତ୍ନ ଧରିଥିବେ। ଇଏ ବାବୁଙ୍କର ଆଉ ଗୋଟେ ଦୋଷ ହେଲା, ବାବୁଙ୍କ ଦେହରେ କୌଣସି ଗଣ୍ଠି ପଡ଼ିବନି। ମାଳା ପଡ଼ିବ, ଅଗଣ୍ଠିଆ ମାଳା। ଆଙ୍କୁ ବନ୍ଧାଯିବ ବା ରୁନ୍ଧାଯିବ କେମିତି ନା ଅଗଣ୍ଠିଆ ରୁନ୍ଧା ହେବେ। ଆଙ୍କ ଦେହରେ କାହିଁକି ଗଣ୍ଠି ପଡ଼େନି? ଲୋକ କଥାରେ କହନ୍ତିନି, କଥାରେ ଗୋଟେ ଗଣ୍ଠି ଅଛି। ଗଣ୍ଠି ଅର୍ଥ କ'ଣ? ଗୋଟେ ସମସ୍ୟା ଅଛି। ଇଏ ଜଣୁ ନିଜେ ସମସ୍ୟା ନୁହଁ, ସବୁ ସମସ୍ୟାର ସମାଧାନ ଆଙ୍କ ଦୁଇଟା ନୟନ। ତେଣୁ ସେଇଥିପାଇଁ ଆଙ୍କ ପାଖରେ ଆପଣ କୌଣସି ସ୍ଥିତିରେ, କୌଣସି ଲଗ୍ନରେ ଗଣ୍ଠି ଦେଖିବାକୁ ପାଇବେ ନାହିଁ। ହେ ମଣିମା ମହାପ୍ରଭୁ, ଘଣ୍ଟ ଘଣ୍ଟାର ନାଦରେ ଏପଟେ ଚକ୍ର ବଣାଟି ବୁଲୁଛି, ସେପଟେ ହନୁମାନ ବେଶରେ ଜଣେ ଭକ୍ତ, ହନୁମାନ ବେଶରେ ଜଣେ ଭକ୍ତ ଆପଣାର ପ୍ରତିଭାକୁ ପ୍ରଦର୍ଶିତ କରାଉଛନ୍ତି ମହାପ୍ରଭୁଙ୍କ ଆଗରେ। ଆଲଟ ଚାମର ସହ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରକୁ ଅତିକ୍ରମ କରୁଛନ୍ତି ପ୍ରଭୁ। ଏ ଦ୍ୱାରର ନାଁ ନାକଚଣା। ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ଇନ୍ଦ୍ର। ଏଇଠୁ ଯୋଡ଼ିଦେବେ ହାତ, ମଣିମା ମହାପ୍ରଭୁ ଦର୍ଶନ ହେଇଗଲା। ହେ ସତୀର୍ଥ, କୃପା କର, କୃପା କର, କୃପା କର। ଆଜି କିଏ ନ ଦେଖିବ? ଦେଖନ୍ତୁ ସେଇ ଦୁଇଟା ନୟନ କେମିତିକା ନୟନ। ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ? ଏ ଆଖି ଦୁଇଟା କେମିତି? ବଡ଼ ସୁନ୍ଦର ଭାବରେ ମକର ଦାସ କହିଲେ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି।